ପିଲାମାନେ, ଆଜି ଆମେ ଜାଣିବା ଭଲ ସ୍ପର୍ଶ ଆଉ ଖରାପ ସ୍ପର୍ଶ ବିଷୟରେ। ବୁଝା ପଡ଼ିଲା? କଣ ଜାଣିବା? ଭଲ ସ୍ପର୍ଶ ଆଉ ଖରାପ ସ୍ପର୍ଶ। ଦେଖ, ଏ ଭଲ ସ୍ପର୍ଶ କଣ? ମୁଁ ଏବେ ଯୋଉଟା ଦେଖେଇବି ସେଟା ହଉଛି କଣ? ଭଲ ସ୍ପର୍ଶ। ହେଲା, ଯେମିତି କି ଏମିତି ଯଦି ମୁଁ ତମମାନଙ୍କୁ କଲି, ଏଇଟା କଣ? ଭଲ ସ୍ପର୍ଶ। କଣ? ଯଦି ଏମିତି କଲି, ଏଟା ବି ମଧ୍ୟ କଣ? ଭଲ ସ୍ପର୍ଶ। ବୁଝା ପଡ଼ିଲା? ଯଦି ମୁଁ ଏମିତି କଲି, ତାହେଲେ ଏଇଟା ବି ମଧ୍ୟ କଣ? ଭଲ ସ୍ପର୍ଶ। ବୁଝା ପଡ଼ିଲା? ଆଉ ତାପରେ ନେକ୍ସଟ ଆମେ ଶିଖିବା ଖରାପ ସ୍ପର୍ଶ କଣ। ବୁଝା ପଡ଼ିଲା? ନେକ୍ସଟ କଣ? ଖରାପ ସ୍ପର୍ଶ। ଯେମିତି କି ମୁଁ ଯଦି ତମକୁ ଏମିତି କଲି, ତାହେଲେ ଏଇଟା ହେଲା କଣ? ଖରାପ ସ୍ପର୍ଶ। ବୁଝିଲ? ତାପରେ ମୁଁ ଯଦି ଏମିତି କରିକି, ଏମିତି କରିକି, ଏମିତି କଲି, ତାହେଲେ ଏଇଟା ହେଲା କଣ? ଖରାପ ସ୍ପର୍ଶ। ବୁଝିଲ? ଆଉ ଯଦି ଏମିତି କଲି, ତାହେଲେ ଏଇଟା ମଧ୍ୟ କଣ? ଖରାପ ସ୍ପର୍ଶ। ବୁଝିଲ? ତାହେଲେ ଭଲ ସ୍ପର୍ଶ କଣ, ଖରାପ ସ୍ପର୍ଶ କଣ? ଏବେ ମୁଁ ତମମାନଙ୍କୁ ଭଲ ସ୍ପର୍ଶ, ଯୋଉଟା ଭଲ ସ୍ପର୍ଶ ହେଇଥିବ ଏମିତି କରିବ, ଯୋଉଟା ଖରାପ ସ୍ପର୍ଶ ହେଇଥିବ ଏମିତି କରିବ। ବୁଝା ପଡ଼ିଲା? ଭଲ ସ୍ପର୍ଶ ହେଇଥିଲେ କଣ କରିବ? ଖରାପ ସ୍ପର୍ଶ ହେଇଥିଲେ ଏମିତି। ବୁଝା ପଡ଼ିଲା? ସମସ୍ତେ ମିଶିକି କରିବ। ବୁଝା ପଡ଼ିଲା? ଓକେ। ଏଟା କଣ? ଭଲ ସ୍ପର୍ଶ। ଭଲ ସ୍ପର୍ଶ, ହଁ କି ନାଇଁ? ଭଲ ସ୍ପର୍ଶ। ଏଟା କଣ? ଖରାପ ସ୍ପର୍ଶ। ଖରାପ ସ୍ପର୍ଶ। ଠିକ ସେମିତି। ବୁଝିଲ ତାହେଲେ ଭଲ ସ୍ପର୍ଶ କୋଉଟା ଆଉ ଖରାପ ସ୍ପର୍ଶ କୋଉଟା? ମନେକର କେହି ଜଣେ ଅଜଣା ବ୍ୟକ୍ତି ଆସିବ ଆଉ ତମକୁ ଏମିତି କରିବ, ଏଇଟା କଣ ହବ ତାହେଲେ? ଖରାପ ସ୍ପର୍ଶ ହବ। ହଁ, ବୁଝିଲ? ଯଦି ତମକୁ କେହି ବି ଖରାପ ସ୍ପର୍ଶ କରେ, ତାହେଲେ ତମେ ସେଠି ସାଙ୍ଗେ ସାଙ୍ଗେ କଣ କରିବ ନା, ତାହେଲେ ତମେ ସେଇଠି ମାନେ ମନେକର ଏମିତି କରୁଛି, ତାହେଲେ ତା ହାତଟାକୁ ଧରି ଚୋବେଇ ଦବ, ଦୌଡ଼ିବ ଘରକୁ। ବୁଝିଲ କି ନାଇଁ? କଣ କରିବ? ଦୌଡ଼ିକି ଯିବ, ଯାଇକି ପ୍ୟାରେଣ୍ଟସ୍ ମାନେ ବାପା ମା ଯିଏ ବି ଥିବେ ଘରେ, ତୁରନ୍ତ ଯାଇକି ତାଙ୍କୁ ଜଣେଇବ। ବୁଝିଲ? ଯଦି ସ୍କୁଲରେ ଅଛ, ତାହେଲେ ତମେ ଶିକ୍ଷକ ବା ଶିକ୍ଷୟିତ୍ରୀ ଯିଏ ବି ଥିବେ ତାଙ୍କୁ କହିବ। ବୁଝିଲ କି ନାଇଁ? ତାପରେ ଯଦି ମନେକର ମୁଁ ତମକୁ ଗୋଟେ ଚକୋଲେଟ ଦେବି, ମୁଁ ମନେକର ତମକୁ କଣ ଦେବି? ଚକୋଲେଟ ଦେବି, ତମେ ଖାଇବ କି ନାଇଁ? ମୁଁ ଦେବି, ମତେ ଚିହ୍ନିଛ, ମୁଁ ଯଦି ଦେବି ଖାଇବ? ହଁ କି ନାଇଁ? ଖାଇବ? ଯଦି ମନେକର କୌଣସି ଜଣେ ଅଜଣା ଲୋକ, ଯାହାକୁ ତମେ କେବେ ବି ଦେଖିନ ତମ ଜୀବନରେ, ଫାର୍ଷ୍ଟ ଟାଇମ ଦେଖୁଛ, ସେ ତମକୁ ଆଣି ଗୋଟେ ଚକୋଲେଟ ଦେବେ, ତମେ ତାଙ୍କ ଚକୋଲେଟ ଖାଇବ କି? କଣ ପାଇଁ ଖାଇବାନି? ତାକୁ ତମେ ଚିହ୍ନିନ, ଅଜଣା ଲୋକ। ଅଜଣା ଲୋକ କେବେ ଚକୋଲେଟ ଦିଅନ୍ତି କି? ନାଇଁ। ଆମେ ଚିହ୍ନିଥିଲେ ସେ ଆମକୁ ଚକୋଲେଟ ଦେଲେ ଆମେ ଖାଇବା। ଅଜଣା ଲୋକ ଯଦି ଆମକୁ ଚକୋଲେଟ ଦଉଛନ୍ତି, ଆମେ ତାଙ୍କଠୁ କଣ ଚକୋଲେଟ ଖାଇବାନି। ବୁଝିଲ କି ନାଇଁ? ଯଦି ସ୍କୁଲରେ କିଏ ତମକୁ, ସ୍କୁଲରେ ଖେଳୁଛ, କିଏ ଜଣେ ଅଜଣା ଲୋକ ଆସିଲେ ତମକୁ ଗୋଟେ ଚକୋଲେଟ ଦେବେ, କହିବେ ଗୋଟେ ଚକୋଲେଟ ନେ, ଗୋଟେ ବଡ ଚକୋଲେଟ ଦେବେ, ନହେଲେ ଗୋଟେ ବଡ ଖେଳଣାଟେ ଦେବେ, କେବେ ବି ସେଟାକୁ ନବନି। ବୁଝିଲ କି ନାଇଁ? ଡାଇରେକ୍ଟ କଣ ଦୌଡ଼ିକି ଆସିବ ସ୍କୁଲକୁ, ଆସିକି ଟିଚରକୁ କହିବ। ବୁଝିଲ କି ନାଇଁ? ସେମିତି ଯଦି ତମେ ଘର ବାହାରେ ଖେଳୁଛ, କିଏ ଜଣେ ଲୋକ ଆସିବେ ଆଉ ତମକୁ ଗୋଟେ ଚକୋଲେଟ କିମ୍ବା ଗୋଟେ ଖେଳନା କିମ୍ବା ପେନସିଲ ବକ୍ସ କି ଯାହା ବି ହଉଛି ହଉ, ଗୋଟେ ଦେବେ, କହିବେ ଏଟାକୁ ନେ, କେବେ ତାଙ୍କଠୁ କଣ କରିବନି? ନବନି। କାହିଁକି ନା ତମେ ତାଙ୍କୁ ଚିହ୍ନିନ। ବୁଝିଲ କି ନାଇଁ? ଯଦି ତାଙ୍କଠୁ ମନେକର ସେ ଚକୋଲେଟଟା ଖାଇଦେଲ, ଯଦି ସେ ଖରାପ ଉଦ୍ଦେଶ୍ୟରେ ଆସିଥିବେ, ତାହେଲେ ତମକୁ କଣ କରିବେ? ଚକୋଲେଟଟା ଖାଇଦେଲା ପରେ ତମେ ବେହୋସ ହେଇଯିବ, ତମକୁ ଟେକିକି ଧରିକି ଧାଇଁବେ। ବୁଝିଲ କି ନାଇଁ? ଏମିତି କେତେ ଗୁଡ଼ିଏ ଘଟଣା ହଉଛି, ତମେମାନେ ଦେଖିଥିବ। ଦେଖିଛ କି ନାଇଁ? ମୋବାଇଲରେ ଦେଖିଛ। ସେଥିପାଇଁ କେହି ଅଜଣା ଲୋକ ଯଦି ତମକୁ କୁଆଡେ ଡାକିବେ କି କୌଣସି ଜିନିଷ ଖାଇବାକୁ ଦେବେ, କେବେ କାହାଠାରୁ କୌଣସି ଜିନିଷ ଖାଇବ ନାହିଁ। ଆଉ ଯଦି କିଏ ତମକୁ ଖରାପ ସ୍ପର୍ଶ କରେ, ତୁରନ୍ତ ଆସିକି ମାନେ ବଡ ଲୋକମାନେ, ଯେମିତିକି ତମ ବାପା ମା, ସ୍କୁଲରେ ଥିଲେ ଶିକ୍ଷକ ହେଲା, ଟିଚରକୁ କହିବ। ବୁଝା ପଡିଲା? ହଁ।